ହେ ମହେଶ୍ୱର, ଏ କି ପ୍ରକାର ଅସୁବିଧାରେ ପକେଇ ଦଉଛ ମତେ? ମୁଁ ପୁଣି ଥରେ ହଜିଗଲି ଏଇ ବଡ ସହର ଭିତରେ। ଏବେ ମୁଁ କୁଆଡେ ଯିବି କୁହ? ବାରମ୍ବାର ସବୁ କିଛି ପାଇ ପୁଣି ହରେଇ ଦଉଛି କାହିଁକି ମହେଶ୍ୱର? ଏଇ ସହରରେ ଚିହ୍ନା କହିଲେ କେବଳ ସେଇ ଯୌଥ ଘର ଲୋକମାନେ, କିନ୍ତୁ ତାଙ୍କ ଠିକଣା ମୋ ପାଖରେ ନାହିଁ ମହେଶ୍ୱର। ମୁଁ ଏବେ କଣ କରିବି କୁହ ମତେ, ତମେ କୁହ ମତେ, କୁଆଡେ ଯିବି ମୁଁ? କଣ କରିବି, କଣ କରିବି କୁହ ମତେ, କଣ କରିବି ମୁଁ?
ଏଇ ପ୍ରିୟା, ତୁ ଯୋଉ କୁକିଜ ଗୁଡା ଆଣିଥିଲୁ ସେଗୁଡା ଟିକେ ନେଇ ଆନା।
ତୁ ଏଇଟା ଖା ନା, ଏଇଟା କମ ମିଠା, ଭଲ ଲାଗିବ।
ନା।
ଆରେ ଗୋଟେ ଖା।
ଯାହା ହଉ ଭଲ ହେଲା, ଆଜି ଦିନଟା ମିଠା ମିଠା କଥାରୁ ଆରମ୍ଭ ହଉଛି। କାଲି ତ ଯାହା ହେଇଥିଲା ମୁଁ ତ ଡରରେ, ହେ ଭଗବାନ, କଣ କହିବି ଯେ।
ଶ୍ୟାମଳୀକୁ ଦେଖିଛ? ସେ ତ ସକାଳୁ ସକାଳୁ ଉଠି କାମଧନ୍ଦା ସବୁ ଆରମ୍ଭ କରିଦିଅନ୍ତି, ତାଙ୍କୁ କାହିଁ ଦେଖୁନି?
ଶ୍ୟାମଳୀ କୁଆଡ଼େ ଗଲା? ସତରେ ତ ସକାଳୁ ମୁଁ ତାକୁ ଜମା ଦେଖିନି।
ଜାଣିନି ତ, ମୁଁ ବି ତାଙ୍କୁ ସକାଳୁ ଦେଖିନି।
ହଁ, ସକାଳୁ ମୁଁ ବି ତାଙ୍କୁ ଦେଖିନି।
ଆଉ ତମେ ତାକୁ କାହିଁ ଦେଖିବ? ସିଏ ତ ଆସିବା ପରଠାରୁ ତମ ଦେହଟା ପୁରା ଜଳି ଯାଉଛି ନା। ପ୍ରଦୀପ, ଗଲୁ ଟିକେ ଦେଖି ଆସିବୁ। ନିଶ୍ଚୟ ରୂପା ଆଉ ସୋନାଲି ତାକୁ କିଛି କହିଛନ୍ତି, ସେଇଥିପାଇଁ ସେ ଆସିନି।
ଯା ଦେଖି ଆସ।
ଚାଲ, ମୁଁ ବି ଦେଖି ଆସୁଛି।
ଚାଲ।
କେମିତି କହିବି, ମୁଁ ଖୋଜିକି ଆସି ସାରିଲିଣି କିନ୍ତୁ ପାଇନି। ଆଚ୍ଛା, ତେବେ ଶ୍ୟାମଳୀ ଗଲେ କୁଆଡ଼େ? ଘରେ ତ ନାହାନ୍ତି, ତାହେଲେ କ'ଣ ଚାଲିଗଲେ?
ଏବେ ମୁଁ କଣ କରିବି ଭଗବାନ? ରୂପା ଦିଦି, ସୋନାଲି ମତେ ଏକା ଛାଡ଼ିକି ଚାଲିଗଲେ। ମୁଁ କେମିତି ଫେରିବି ଘରକୁ ମହେଶ୍ୱର କୁହ ମତେ? ମୁଁ ତ କାହାକୁ ଚିହ୍ନିନି ଏଠି। ଭିକ ମାଗିବି? ନା, ନାଇଁ, ମତେ ବାବା ସବୁବେଳେ କହୁଥିଲେ ମୁଣ୍ଡ ଉଚ୍ଚା କରିକି ବଞ୍ଚିବୁ, କିନ୍ତୁ ମୋ ପାଖରେ ତ ଟଙ୍କା ନାହିଁ। ଟଙ୍କା ଥିଲେ ଅନ୍ତତଃ ଟିକେଟ କରି ଘରକୁ ଫେରି ଯାଇଥାନ୍ତି। ଟଙ୍କା ଥିଲେ ଅନ୍ତତଃ ମୁଁ ଟିକେ ଖାଇ ପାରିଥାନ୍ତି। ମତେ ଭୋକ ହଉଛି, ଭୋକ ହଉଛି ମତେ।
ଭିଡ଼ ଭିତରେ କିଏ ବା ଜଣା ପଡ଼େ, ଏଇ ଅଜବ ଜଗତ କିଏ ବା ଚିହ୍ନି ପାରେ? ସହଜ କଥା କେହି କହେ ନା ରେ। ଏ ଅଚିହ୍ନା ଦେଶର ପଥେ ପଥେ କାହାକୁ ମୁଁ ପାଇବି ଖୋଜି, ବୁଝିବ ଯିଏ ମୋ ମନର ଭାଷାରେ, ବୁଝିବ ଯିଏ ମୋ ମନର ଭାଷାରେ।
ତମେ ଏଇଆ ଲେଖିଛ ମୋ ଭାଗ୍ୟରେ ଭଗବାନ। ଯଦି ତମେ ମୋ ଭାଗ୍ୟରେ ଏଇଆ ଲେଖିଛ, ତାହେଲେ ମୋ ସହିତ ଏଇଆ ହଉ। ମୁଁ ଭିକ ମାଗିବି। ଠିକ କଥା ତ, ଯାହାର କେହି ନାହାନ୍ତି ସେ ତ ଭିକାରୀ। ମୁଁ ଭିକାରୀ।
ଭାସି ଯାଏ ମୁହିଁ ସାତ ସିନ୍ଧୁରେ, ମିଳିବ କି ମୋ ପରାଣ ବନ୍ଧୁରେ?
ଏବେ ଶୀଘ୍ର ଖାଇବା ଆରମ୍ଭ କରିଦିଅ। ଦେ ଦେ, ଥାଳି ଦେ, ଥାଳି ଦେ।
ଦିନେ ମୋର ଗୋଟେ ହୋଟେଲ ଥିଲା, ଆଉ ଆଜି ମୁଁ ଲୋକଙ୍କ ପାଖରେ ଭିକାରୀ କରିଦେଲ ମତେ ଭଗବାନ।
ଶ୍ୟାମଳୀ ଦିଦି ତ ଘରେ ନାହାନ୍ତି।
ଛାତରେ, ବାରଣ୍ଡାରେ ସବୁଠି ଖୋଜି ଆସିଲୁ, କୋଉଠି ନାହିଁ।
ଏ ମା, ଏ କଣ ଗଲା କୁଆଡେ ତାହେଲେ ଝିଅଟା?
ଦେଖ, ଘରର ଜିନିଷପତ୍ର ନେଇକି ପଳେଇଛି ନା କଣ? ତମର ତ ତା ପ୍ରତି ଅଧିକ ଦରଦ ନା, ଯେତେ ମନା କଲେ ବି ତାକୁ ତମେ ନେଇ ମୁଣ୍ଡରେ ବସାଅ। ଆଜିକାଲିକା ଦିନରେ ଏମିତି ଗୋଟେ ଅଜଣା ଅଚିହ୍ନା ଝିଅକୁ ଘରେ ରଖିବାଟା ଠିକ ହେଇନି ଜମା। ଆରେ ଖବର କାଗଜରେ ତ ପ୍ରତିଦିନ ବାହାରୁଛି ଖବର, ତମେ ପଢୁନ ଚୋରିର କଥା?
ଝିଅଟା କଣ ଏମିତି ହଠାତ୍ ଉଭେଇ ଯିବ ନା କଣ? କେହି ଦେଖିପାରିଲେନି କୁଆଡେ ଗଲା ଆଉ କେତେବେଳେ ଗଲା।
ଆରେ ବାବା, ସେ କଣ ତମେ ଦେଖିବ ବୋଲି ଅପେକ୍ଷା କରିବ କୁହ ତ? ଚୋରି କରିକି ନେଇଯାଇଥିବ, ସବୁ ଜିନିଷ ପତ୍ର ନେଇକି ପଳେଇଛି। ଘରେ ତ ସୁନା ରୂପାର ଅଭାବ ନାହିଁ। ଏଇ, ତମେ ସବୁ ତମର ଆଲମିରା ଗୁଡା ଚେକ୍ କରିଦିଅ ତ, ସବୁ ଜିନିଷ ପତ୍ର ଠିକ ଠାକ ଅଛି ନା ନାହିଁ।
ଏସବୁ କଣ କହୁଛନ୍ତି ଆପଣ ମା? ମୋ ଆଲମାରିରେ ତ ସୁନା ଗହଣା ଭର୍ତ୍ତି ହେଇଛି, ଆଉ ମୋ ଆଲମାରି ତ କେବେ ଲକ୍ ବି କରିନି। ଓ ମାଇ ଗଡ୍, ସେ ସବୁ ଚୋରି କରିକି ନେଇକି ପଳେଇଲାନି ତ? ମୁଁ ଯାଇକି ଟିକେ ଚେକ୍ କରିକି ଆସୁଛି।
ଭାଉଜ, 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 ଗୋଟେ ମିନିଟ୍, ଗୋଟେ ମିନିଟ୍। ତମେ କଣ କହୁଛ କୁହ ତ? ଗୋଟେ ଝିଅ କୁଆଡେ ହଜି ଯାଉଛି, ମିଳୁନି, ତାକୁ ନ ଖୋଜି ତମେ ତାକୁ ଚୋର ପ୍ରମାଣିତ କରିବାରେ ବ୍ୟସ୍ତ ହେଇଯାଉଛ।
ମାନେ ମୋ ଆଲମାରି ଚେକ୍ କରିବେନି କି ସବୁ ଅଛି କି ନାହିଁ?
ଶ୍ୟାମଳୀ ଦିଦି କିନ୍ତୁ ସେଭଳି ଝିଅ ନୁହନ୍ତି।
କିନ୍ତୁ ଗୋଟେ ଘଟଣା ତ ଘଟିଛି ନା ପ୍ରିୟା, ଠିକ ନା?
ଘଟଣା ଘଟିଛି ମୁଁ ମାନୁଛି, କିନ୍ତୁ ଯାହା ହଉଛି ସେଇଟା ଠିକ ଲାଗୁନି। ଆଉ ତମେ ନା କିଛି ନ ଜାଣିକି ପ୍ଲିଜ ଏମିତି କିଛି କୁହନି। ମୋ ଉପରେ ଭରସା ରଖ ତ। ହଁ ହଁ ପିଇସୀମା, ଆରେ ମୁଁ ତ ବିଜନେସ୍ କରୁଛି, ମୁଁ ଲୋକ ଚିହ୍ନି ପାରିବିନି? ଶ୍ୟାମଳୀକୁ ଦେଖି ତମେ ମାନେ ଚୋର ବୋଲି ଭାବୁଛ? ମାନେ କିଛି ଗୋଟେ କହିଦେଲେ ହେଇଗଲା। ବାহ।
କଣ ହେଇଛି କହ ତ କିଞ୍ଜଲ? ଏଇ ଝିଅଟା ପ୍ରତି ତୋର ଏତେ ଦରଦ? ଘରେ ତ ଆଉ ଦିଟା କାମ କରିବା ଝିଅ ବି ଅଛନ୍ତି, କେବେ ତାଙ୍କ ପ୍ରତି ତ ଏତେ ଦାୟିତ୍ୱ ଦେଖିନି।
ଦାୟିତ୍ୱ ତ ଦେଖେଇବାକୁ ପଡିବ ପିଇସୀମା, କାହିଁକିନା ମୁଁ ମୋ ଦାୟିତ୍ୱରେ ଏ ଘରକୁ ତାଙ୍କୁ ଆଣିଥିଲି। ଆଉ ମୁଁ ତ ଯାଇଥିଲି ବିନୋଦ ଭାଇଙ୍କ ଘରେ ତାଙ୍କୁ ଛାଡ଼ିବାକୁ। ଅନି ଭାଇକୁ ବଞ୍ଚେଇକି ନିଜ ମୁଣ୍ଡରେ ଆଘାତ ପାଇଲେ। କଣ ଦରକାର ଥିଲା? କିନ୍ତୁ କଲେ ତ। ଭାବିବାକୁ ତ ପଡିବ। ଖାଲି ମୁଁ ନୁହେଁ, ତମମାନଙ୍କୁ ବି ଭାବିବାକୁ ପଡିବ। ଝିଅଟା କୁଆଡେ ଗଲା, କଣ କରୁଛି, ଆମେ କିଛି ଜାଣିନୁ, ନୋ ଆଇଡିଆ। ହଠାତ୍ ସେ ଚୋର ହେଇଗଲା, ଶ୍ୟାମଳୀ ଚୋର।
ଏଇ ଉଠ, ଉଠ କହୁଛି। ଏଠି ତୁ କଣ କରୁଛୁ? ଦେ ଟଙ୍କା ଦେ।
ନା, ନାଇଁ ନାଇଁ, ସେ ଟଙ୍କାଟା ନିଅନି, ମୋର ସେଟା ବହୁତ ଦରକାର। ମୁଁ କିଛି ଚିହ୍ନିନି, ମୋର ରହିବାକୁ କୋଉଠି ଜାଗା ନାହିଁ।
ମୋର ବି ରହିବାକୁ କୋଉଠି ଜାଗା ନାହିଁ ରେ। ତୁ ପୁଣି ଆସିଛୁ ଆମ ସହିତ ଭାଗ ବସିବାକୁ? ଏ ନାଟକ ଏଠି କରିବୁନି, ଅନ୍ୟ କୋଉଠି କରିବୁ।
ନାଇଁ ନାଇଁ, ମୁଁ ସତ କହୁଛି, ମୁଁ ସତରେ ବିପଦରେ ପଡିଛି।
ବିପଦ ତ ତୋର ଏବେ ହବ। ଆମର ଭାଗ ଲୁଟିବାକୁ ପ୍ଲାନ୍ କରିଛୁ? ତୋର ଏ ସୁନ୍ଦର ଚେହେରା ଦେଖି ଆମମାନଙ୍କର ଭିକ ପଇସା ସବୁ ନେଇଯିବୁ ଭାବିଛୁ?
ନା ନା ନା, ମୁଁ ଏଇଠି ବସିବିନି, ମୁଁ ଏଇଠି ବସିବାକୁ ଆସିନି। କଣ ହେଇଛି କହିଲ? ମୁଁ ଏଇ ଟ୍ରେନରେ ଟିକେଟ କାଟିବା ପାଇଁ ଟଙ୍କା ଯୋଗାଡ଼ କରିକି ଏଇଠୁ ପଳେଇବି। ମୁଁ ସବୁବେଳେ ଏଇଠି ବସିବିନି।
ଆଉ ପଦେ ବି କଥା କହିବୁ, ବାହାର ଯା ଏଠୁ, ଚାଲି ଯା।
ମହେଶ୍ୱର, ମତେ ଭିକାରୁଣୀ ଠାରୁ ବି ହୀନ କରିଦେଲ।
ନା ନା, ଝିଅଟା ତାହେଲେ ଗଲା କୁଆଡେ? ଏମିତି ତ ଘର ଭିତରୁ ଆଉ ଉଭେଇ ଯିବନି ନା।
ତା ଛଡ଼ା ତାକୁ ଏ ଘରେ ରଖିବା ପାଇଁ ଆମେ ନେଇ ଆସିଥିଲୁ। ଏବେ ଯଦି କିଛି ଅଘଟଣ ଘଟିଯାଏ ରାସ୍ତାଘାଟରେ, ତାହେଲେ ତ ଆମକୁ ହିଁ ସମସ୍ତେ ଦୋଷ ଦେବେ ନା।
ଶୁଣ, କଥାଟା କିନ୍ତୁ ମତେ ଜମା ବି ଭଲ ଲାଗୁନି। ଘରୁ ପଳେଇ ଆସିଥିବା ଗୋଟେ ଝିଅ ସିଏ କହିଥିଲା ତା ଭାଇମାନେ ତା ଉପରେ ଅତ୍ୟାଚାର କରୁଛନ୍ତି। ସେ ଭାଇମାନେ କେମିତି, ତାଙ୍କ ଚରିତ୍ର କଣ, ସେମାନେ ଏବେ କୌଣସି କ୍ରିମିନାଲ ଆକ୍ଟିଭିଟି ସହିତ ଜଡ଼ିତ ଅଛନ୍ତି କି ନାହିଁ ଆମେ ତ ଜାଣିନୁ ନା। ଗୋଟେ ଝିଅ ଆମ ଘରୁ ଏମିତି ନିଖୋଜ ହେଇଯାଇଛି, ଏଇଟା ଜମା ଭଲ କଥା ନୁହେଁ।
ବାବା, ମୁଁ କଣ କହୁଛି, ଏଠି ଛିଡା ହେଲେ କୌଣସି ଲାଭ ହବନି। ଆମେ ଥାନାକୁ ଯିବା ଚାଲ, ପୋଲିସ ପାଖକୁ ଯିବା ଚାଲ।
ପୋଲିସ?
କାହିଁକି ରେ, ତମର ଆପତ୍ତି ଅଛି?
ନା ନା ଜେଜେମା, ଆମର କାହିଁ ଆପତ୍ତି ହବ? ଖାଲି ସେ ପୋଲିସ ନା ଶୁଣିଲେ ଟିକେ ଡର ଲାଗୁଛି ତ ସେଥିପାଇଁ।
ଅନିକେତ ଠିକ କହୁଛି, ଏମିତି ଘରେ ଚର୍ଚ୍ଚା କରି କିଛି ଲାଭ ନାହିଁ। ଆମେ ଥାନାକୁ ଯାଇ ଗୋଟେ ମିସିଂ ଡାଏରୀ କରିବା, ଗୋଟେ ରେକର୍ଡ ଅନ୍ତତଃ ଥାଉ।
ଏକ୍ଜାକ୍ଟଲି।
ଆଉ ତା ଭିତରେ ଯଦି ଶ୍ୟାମଳୀ ଫେରି ଆସେ ତାହେଲେ ତ ଭଲ। ଚାଲ ଚାଲ ଚାଲ, ଶୀଘ୍ର ଆସ, ଶୀଘ୍ର ଆସ।
ମୁଁ ଚେଞ୍ଜ କରିକି ଆସୁଛି।
ଏ ଘରେ କ'ଣ ଯେ ସବୁ ଚାଲିଛି ମତେ ଜମା ବି ଭଲ ଲାଗୁନି।
ଶାନ୍ତ ହେଇଯା, ଶାନ୍ତ ହେଇଯା ବୋହୁମା, ସବୁ ଠିକ ହେଇଯିବ, ଶାନ୍ତ ହେଇଯା।
ଏ ରୂପା, ଏ ଘରର ସମସ୍ତେ ତ ପୋଲିସ ପାଖକୁ ଗଲେଣି, ତମେ ସେ ଝିଅଟାକୁ କୋଉଠି ଛାଡ଼ି ଆସିଛ କିରେ?
ବହୁତ ଦୂରରେ, ସହର ଶେଷରେ ଥିବା ଶିବ ମନ୍ଦିର ସେଇଠି।
ଏରେ ହେ, ଏ କେସ୍ଟା ତ ପୁରା ଧୀରେ ଧୀରେ ଜଟିଳ ହେଇଯାଉଛି। ଯଦି ପୋଲିସ ତାକୁ ଧରିନିଏ ଆଉ ସେ ପୋଲିସକୁ ଯଦି କହିଦିଏ, ତାହେଲେ ତ ଆମେ ପୁରା ଶେଷ।
ତମେ ହିଁ ତ ବୁଦ୍ଧି ଦେଇଥିଲ।
ମହେଶ୍ୱର, ମୋର ତ ଆଉ କିଛି ବି ନାହିଁ, କିଛି ବି ନାହିଁ। ଯାହା ଟିକକ ପାଇଥିଲି ତାକୁ ବି ନେଇଗଲ ତମେ। ମା ବାବାଙ୍କୁ ହରେଇଲି, ହୋଟେଲଟା ବି ହରେଇଲି। ଏଇ ସହରକୁ ଆସି ଟିକେ ଆଶ୍ରା ପାଇଥିଲି, ଗୋଟେ କାମ ପାଇଥିଲି, ତାକୁ ବି ହରେଇଦେଲି। ସବୁ ହରେଇଦେଲି ମୁଁ, ସବୁ। କଣ କରିବି ଏବେ ମୁଁ ପ୍ରଭୁ, କଣ କରିବି ମୁଁ?
ଅଙ୍କଲ, ଆଇସ୍କ୍ରିମ ଦିଅ ନା।
ଅଙ୍କଲ, ଆଇସ୍କ୍ରିମ ଦିଅ।
ତମେ କାନ୍ଦୁଛ କାହିଁକି? କଣ ହେଇଛି ତମର?
ଗେଲି, ମୁଁ ଗେଲି।
ମୁଁ ଗେଲି ନୁହେଁ, ମୁଁ ଖୁସି।
ତମମାନଙ୍କ ପାଖରେ ତ ଥିଲା, କୁଆଡେ ଗଲା ମୋ ଝିଅ? ଦିଦି, ମୋ ଝିଅକୁ ଦେଖିଛ?
ନା, ମୁଁ ତ ଜମା ଖିଆଲ କରିନି।
ମୋ ଝିଅକୁ ଦେଖିଛ ତମେ?
ନାଇଁ ଆଜ୍ଞା, ମୁଁ ତ ଦେଖି ନାହିଁ।
ଆରେ, ତମରି ମାନଙ୍କ ସହିତ ତ ଥିଲା ମୋ ଝିଅ। ମୋ ଝିଅ ଏଇଠି ଥିଲା, କୁଆଡେ ଗଲା? ଦିଦି, ମୋ ଝିଅ କୁଆଡେ ଗଲା?
ନା, ମୁଁ ଦେଖିନି।
ଆଉ ଜମାରୁ ଡେରି କରନ୍ତୁନି, ପୋଲିସକୁ ଫୋନ କରନ୍ତୁ ଆପଣ। ଏଇ ଅଞ୍ଚଳରେ ପିଲା ଧରା ବୁଲୁଛନ୍ତି।
ପିଲା ଧରା? ମୋ ପାଖରେ ତ ଫୋନ
ଠିକ ଅଛି ମା, ରୁହ ରୁହ ରୁହ, ମୋ ପାଖରେ ଫୋନ ଅଛି, ମୁଁ ଫୋନ କରିଦଉଛି।
ଆଣ୍ଟି, ତମେ ଆମ ଘରକୁ ଚାଲ ନା, ସବୁଦିନ ମତେ ଫୁଲ ତୋଳିକି ଦବ, ଆମେ ଗପ କରିବା। ମୋ ମା ନା ଭଲ ନୁହେଁ, ଖାଲି ଗାଳି ଦେଇକି ପଢେଇବ ମତେ।
ସେମିତି କହନି ରେ ଝିଅ, ଏଇ ପୃଥିବୀରେ ସବୁଠାରୁ ଭଲ ହେଲେ ମା। ମା ଯାହା ବି କୁହନ୍ତି ତମ ଭଲ ପାଇଁ କୁହନ୍ତି। ପାଠ ପଢିବାକୁ ତ ପଡିବ, ବଡ଼ ମଣିଷ ହବାକୁ ପଡିବ, ନହେଲେ ଜୀବନ ଭାରି କଷ୍ଟ ଦବ ଖୁସି।
ତମେ ବହୁତ କଷ୍ଟ ପାଉଛ।
ପକ୍କା ବୁଢୀଟା ଗୋଟେ। ଚାଲେ, ବହୁତ ଡେରି ହେଲାଣି, ତୋ ମା ଖୋଜୁଥିବ, ଚିନ୍ତା କରୁଥିବ। ଶୀଘ୍ର ଚାଲ, ଶୀଘ୍ର ଚାଲ।
ଏଇଟା ମୋ ଝିଅ ଆସୁଛି। ମୋ ଝିଅ, ମୋ ଝିଅ, ମୋ ସୁନା।
ପିଲା ଚୋରି କରୁଛ? ଆମ ଅଞ୍ଚଳକୁ ଆସିକି ପିଲା ଚୋରି କରୁଛ ତମେ?
ନାଇଁ ନାଇଁ, ବିଶ୍ୱାସ କରନ୍ତୁ, ମୁଁ ଚୋର ନୁହେଁ, ମୁଁ ପିଲା ଚୋରି କରିନି। ମୁଁ ତ ପିଲାମାନଙ୍କୁ ବହୁତ ଭଲ ପାଏ।
ମିଛ କଥା, ତମକୁ ଆଜି ଆମେ ପୋଲିସରେ ଦବୁ।
ସିଏ ତ ମତେ ଫୁଲ ତୋଳି ଦେଇଛନ୍ତି। ସିଏ ତ ବହୁତ ଭଲ, ତାଙ୍କୁ ତମେ ଗାଳି ଦିଅନି।
ଦିଦି, ବିଶ୍ୱାସ କରନ୍ତୁ, ମୁଁ ପିଲା ଚୋର ନୁହେଁ। ମୁଁ ଯଦି ପିଲା ଚୋର ହେଇଥାନ୍ତି ତାହେଲେ ମୁଁ ଏପଟକୁ କ'ଣ ପାଇଁ ଆସିଥାନ୍ତି କୁହନ୍ତୁ?
ସତ ତ, ଇଏ ତ ଫେରି ଆସୁଥିଲେ।
ଘଟଣା ମତେ ଟିକେ ଗଡ଼ବଡ଼ ଲାଗୁଛି, କଣ ହେଇଛି କୁହ ତ?
ମୁଁ ହଜି ଯାଇଛି, ମୁଁ ଫେରି ପାରୁନି।
କାହିଁକି ଏତେ ବଡ଼ ଝିଅ ଘରକୁ ଫେରି ପାରୁନ କାହିଁକି?
ମୁଁ ଏଠିକାର ନୁହେଁ, ଏଇ ସହରରେ ମୁଁ କାହାକୁ ବି ଚିହ୍ନିନି। ମୋ ପାଖରେ ଟଙ୍କା ପଇସା ନାହିଁ, ମୋ ପାଖରେ କିଛି ବି ନାହିଁ। ଆପଣଙ୍କୁ ଯଦି ବିଶ୍ୱାସ ନ ହଉଛି, ଆପଣ ମୋର ପରୀକ୍ଷା କରିପାରନ୍ତି। ମୁଁ ସତରେ ଏ ସହରରେ ନୂଆ, ମୁଁ କିଛି ବି ଚିହ୍ନିନି।
ସତ କହୁଛି ଲାଗୁଛି, ଝିଅଟା ବାଟ ଭୁଲି ଯାଇଛି। ତମେ ରୁହ, ପୋଲିସ ଆସୁ, ରୁହ।
ପୋଲିସ? ମୁଁ ତ କିଛି ବି ଭୁଲ କରିନି ଦିଦି, ମତେ ବିଶ୍ୱାସ କର, ମୁଁ କିଛି ବି କରିନି।
ତମେ ଡରୁଛ କାହିଁକି? ପୋଲିସ ଛଡା ତମକୁ ଆଉ କେହି ସାହାଯ୍ୟ କରିପାରିବେନି। ଆଚ୍ଛା, ତମେ ତ ପୋଲିସକୁ ଫୋନ କରିଥିଲ, କଣ ହେଲା?
ସେ ତ କେତେବେଳୁ ଫୋନ କଲେଣି, ସେ ତ ଏଇ ଆସି ପହଞ୍ଚୁଥିବେ।
ଆପଣମାନେ ସିଓର ତ ଘରୁ କିଛି ଜିନିଷ ଚୋରି ହେଇନି ତ?
ଆରେ ଅଦ୍ଭୁତ କଥା, ଆରେ ସେ ନିଖୋଜ ଅଛନ୍ତି, ତାଙ୍କୁ ନ ଖୋଜିକି ତାଙ୍କୁ ଚୋର ବୋଲି ସଜେଇ ଦଉଛନ୍ତି। କିଛି ନ ଜାଣିକି ତାଙ୍କୁ ଚୋର କହିକି ଦାୟିତ୍ୱରୁ ହଟି ଯାଉଛନ୍ତି।
କିଞ୍ଜଲ, ଶାନ୍ତ ହୋ, ଶାନ୍ତ ହୋ,
ଶାନ୍ତ ହୋ।
ସରି ଅଫିସର, ଦେଖନ୍ତୁ, actually we are very much concern about her. ଆମ ପରିବାର ଉପରେ ତାଙ୍କର ବହୁତ ଉପକାର ଅଛି, ପ୍ଲିଜ୍ ଟିକେ ଦେଖନ୍ତୁ ଆପଣ।
କେତେ ଥର ମୁଁ ଆପଣମାନଙ୍କୁ କହିଛି, ଘରୁ କିଏ ନୂଆ ଲୋକ କାମ କରିବାକୁ ଆସିଲେ ତାଙ୍କର ଭୋଟର କାର୍ଡ, ଆଧାର କାର୍ଡ ଆଣି ଥାନାରେ ଦେବା ପାଇଁ। ଆପଣମାନେ ତ ଶୁଣିଲେନି। କୌଣସି ପ୍ରେମିକ ନଥିଲା ତାର, ଝିଅଟା ପଳେଇନି ତା ସହିତ।
ଦେଖନ୍ତୁ, କଥାଟା କିନ୍ତୁ ସେନ୍ସିଟିଭ। ଝିଅଟା ଏଇ କିଛି ଦିନ ହବ ଏଇ ସହରକୁ ଆସିଛି, ରାସ୍ତାଘାଟ କିଛି ଚିହ୍ନିନି, ଟଙ୍କା ପଇସା ବି ତା ପାଖରେ ଅଛି ବୋଲି ଲାଗୁନି। ଆଉ ଆମେ ସେ ଝିଅଟାକୁ ଭଲ ଭାବରେ ଚିହ୍ନିଛୁ ସେ କଥା ବି ନୁହେଁ। ସେ ଆମ ପୁଅର ଜୀବନ ବଞ୍ଚେଇଥିଲା, ସେଥିପାଇଁ ଆମେ ଦୟାକରି ତାକୁ ଆମ ଘରେ କାମ ପାଇଁ ରଖିଥିଲୁ। ଯଦି କିଛି ତା ସହିତ ପ୍ରକୃତରେ ମିଶାପ ହେଇଯାଏ ତାହେଲେ ତ ଆମ ଫ୍ୟାମିଲି ନାଁଟା ନେଇ କଥାଟା ଉଠିପାରେ। ତେଣୁ ମୁଁ ଭାବୁଛି ଆପଣ ଯଦି ପର୍ସନାଲି ଏ କେସ୍ଟାକୁ ଟିକେ ଅନୁସନ୍ଧାନ।
ଏମିତି ଦେଖୁଛି ପ୍ରତିଦିନ କେତେ କେସ୍ ଆସୁଛି, ମୁଣ୍ଡ ଖରାପ ହେଇଯିବ ହିଷ୍ଟ୍ରି ଶୁଣିଲେ। ଆଉ ଛାଡ଼ ସେ କଥା, ଝିଅଟାର କୌଣସି ଫଟୋ ଅଛି ଆପଣଙ୍କ ପାଖରେ?
ହଁ, ଫଟୋ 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 ଅଛି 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 ଅଛି, ଫଟୋ ଫଟୋ ଏଇ ଦେଖନ୍ତୁ, ଏଇ।
ଗୁପ୍ତା।
Yes sir.
ୟାଙ୍କ ମୋବାଇଲରୁ ଏ ଫଟୋଟା ନେଇଯାଅ ଆଉ ଆଖପାଖ ଥାନାରେ ସାର୍କୁଲେଟ୍ କରିଦିଅ। ହଁ, ଆପଣ ଯାଆନ୍ତୁ ତାଙ୍କ ସହିତ।
ଆଜ୍ଞା ସାର୍।
ମୁଁ ଦେଖୁଛି କ'ଣ କରିହବ।
ଆରେ ଯା, ଯୌଥ ଘର, ଯୌଥ ଘର, ଯୌଥ ଘର, କାନ ପୁରା ଫଟେଇ ଦେଲଣି। କୋଉ ଯୌଥ ଘର? କୋଉଠି ଅଛି ସେ ଯୌଥ ଘର? ଆଡ୍ରେସଟା କୁହ।
ମୁଁ ଜାଣିନି, ଠିକଣା ଜାଣିଥିଲେ ତ ମୁଁ ନିଜେ ପଳେଇଥାନ୍ତି। ମୁଁ ସତରେ ଜାଣିନି। ଟିକେ ପାଣି ପିଇବି?
ପିଅ।
ଆପଣ କେମିତି ଜାଣିନାହାନ୍ତି କୁହନ୍ତୁ ତ? ଆମ ଗାଁରେ ସେଠି ପୋଲିସ ଖାଲି ଦେଖିକି କହିଦେବେ କିଏ କ'ଣ ଚୋରି କରିଛି। ଆଉ ଆପଣ ଏତେ ବଡ଼ ଥାନାର ପୋଲିସ, ମୁଁ ସେତେବେଳୁ କହି ଚାଲିଛି ଯେ ଦି ଜଣ ଜେଜେ ଅଛନ୍ତି, ଗୋଟେ ବଡ଼ ଘର, ତାଙ୍କର କ୍ୟାଟରିଂ ବିଜନେସ୍ ଅଛି। ଆପଣ ତଥାପି କିଛି ବୁଝିପାରୁନାହାନ୍ତି।
ହେ ମାଲୋ, ମତେ ଉଠେଇ ନେ ମା।
ଆପଣ ଟିକେ ପାଣି ପିଅନ୍ତୁ, କିଛି କଷ୍ଟ ହଉଛି?
ନାଇଁ, ରଖିଦିଅ। ଶୁଣ, ତମେ କହିଲା ଭଳି ଜେଜେ ନା ଏ ସହରରେ ପ୍ରାୟ 1 ଲକ୍ଷ ଅଛନ୍ତି। ହଁ, ସେମାନେ ପରସ୍ପରର ବନ୍ଧୁ। ଆଉ ଏ ଯୋଉ କ୍ୟାଟରିଂର ବ୍ୟବସାୟ କଥା କହୁଛନ୍ତି, ଅନ୍ତତଃ ଏଠି 5 ଲକ୍ଷ କ୍ୟାଟରିଂ କମ୍ପାନୀ ଅଛି। ଆଉ ମୁଁ ତମ ଗାଁର ପୋଲିସ ନୁହେଁ, ଇନ୍ସପେକ୍ଟର ରମେନ ଗୁହା।
ଆପଣ ଏମିତି ଧମକଉଛନ୍ତି କାହିଁକି? ମୁଁ ଯାହା ଜାଣିଛି ସବୁ ଭୁଲିଯିବି।
ଠିକ ଅଛି, ଠିକ ଅଛି, ଠିକ ଅଛି, ମୁଁ ଆସ୍ତେ ଆସ୍ତେ ବୁଝେଇକି କହୁଛି।
ହଁ, କୁହନ୍ତୁ।
ମ୍ୟାଡାମ, ଆପଣ ଯଦି ଆଉ ଅଧିକ ଇନଫର୍ମେସନ ଦେବେ ତାହେଲେ ଭାରି ବଢିଆ ହବ। ଯେମିତି କହିଲ ଯୌଥ ଘର, ସେଇଟା ତ ରାସ୍ତା ପାଖରେ, ସେ ରାସ୍ତାର ନାଁଟା କଣ ଆଉ ସେଇଟା କୋଉ ଥାନାର ଅନ୍ତର୍ଭୁକ୍ତ? ତା ଆଖପାଖରେ କୋଉ ବଡ ଅଫିସ ଅଛି କି?
ରୁହନ୍ତୁ, କହୁଛି କହୁଛି।
ରାସ୍ତା ପାଖରେ ଗୋଟେ କୃଷ୍ଣଚୂଡ଼ା ଗଛ ଅଛି। ତା ପାଖରେ ଗୋଟେ ଇସ୍ତ୍ରୀ ଦୋକାନ ଅଛି। ତା ପାଖରେ ଗୋଟେ ହଳଦୀ ରଙ୍ଗର ବଡ଼ ଘର ଅଛି। ସେଥିରେ ମସ୍ତ ବଡ଼ କଳା ଗେଟ୍ ବି ଅଛି। ଆଉ ସେଇ କଳା ଗେଟ୍ ପାଖରେ କଳା କାଳିରେ ଲେଖା ହେଇଛି ଯୌଥ ଘର।
ପୁଣି ଯୌଥ ଘର? ଆପଣ କ'ଣ ସାହିତ୍ୟ ରଚନା ଲେଖୁଛନ୍ତି? ହେ ମାଲୋ ମା, କ'ଣ ଯେ ମୁଁ କରିବି? ଆଉ କିଛି ଉପାୟ ନାହିଁ। ରାସ୍ତାରେ ଛାଡ଼ିଦେଲେ ମହିଳା କମିଶନର ଅଫିସ ପଛରେ ପଡ଼ିଯିବେ। କେମିତି ହ୍ୟାଣ୍ଡେଲ କରିବି ଏ କେସ୍ଟା?
ସାର୍, ଏଇ ଫଟୋଟା ଆସିଛି ଅଲଗା ଥାନାରୁ, ମିସିଂ କେସ୍।
କ'ଣ ହେଇଛି? ଆରେ ପୁଣି ମିସିଂ କେସ୍? ଆରେ ଇଏ ତ ହଜି ଯାଇଛନ୍ତି, ୟାଙ୍କର କ'ଣ କରିବି ମୁଁ ନିଜେ ବୁଝିପାରୁନି। ପୁଣି ଗୋଟାଏ ମିସିଂ କେସ୍ ନେଇ ଚାଲି ଆସିଛି। ଏଇ ଏମିତି ସବୁ ହଜି ଯାଆନ୍ତି କ'ଣ ପାଇଁ? ରଖିଦେଇକି ଯା। ମା ମାଲୋ,
ଏଇଟା ତ ମୋ ଫଟୋ। ଏଇ ଦେଖନ୍ତୁ ଦେଖନ୍ତୁ, ଏଇଟା ମୋ ଫଟୋ।
ସେଇଆ ତ, ଏଇଟା ତମର ଫଟୋ?
ହଁ, ଏଇଟା ମୋ ଫଟୋ। ଯୌଥ ଘରର କିଞ୍ଜଲ ସାର୍ ବଡ଼ ଦିନରେ ଏଇ ଫଟୋଟା ଉଠେଇଥିଲେ। ଏଇ ଫଟୋଟା ଏଠି କେମିତି ଆସିଲା?
ଯୌଥ ଘର ତମକୁ ଖୋଜୁଛନ୍ତି।
ଖୋଜୁଛନ୍ତି? ମତେ ଖୋଜୁଛନ୍ତି? ଭଗବାନ, ତମର ବହୁତ କୃପା, ବହୁତ କୃପା ତମର।
ଯା ବାବା, ଖଟି ମରିଲୁ ଆମେ, ଏଠି ସେଠି ଖୋଜିକୁ ବାହାର କରିବୁ ଆମେ, ଆଉ ଧନ୍ୟବାଦ ଦେଲା ବେଳକୁ ମହେଶ୍ୱର। ଏ ଚାକିରି ମୁଁ ଛାଡ଼ିଦେବି।
ଗୋଟେ କଥା ମୁଁ ଜମା ବୁଝିପାରୁନି, ଏତେ ଦୂର ମନ୍ଦିରରେ ତୁମେ ପହଞ୍ଚିଲ କେମିତି? ଏଟା ତ କମ ବାଟ ନୁହଁ ଯେ ଚାଲି ଚାଲିକି ସେଠି ପହଞ୍ଚିଲ।
ହେ ଭଗବାନ, ଏଥର କ'ଣ କରିବି ମୁଁ?